ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ମନୋଜ ଟେଲମ୍ କର୍ଣ୍ଣରକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେମାନେ ମେଣ୍ଟାଲ ଆବିଲିଟିର ଚାପ୍ଟର 9, ଯେଉଁଟାକି ଫିଗର ଫର୍ମେସନ୍ ଟେଷ୍ଟ ବା ଆକୃତି ଗଠନମୂଳକ ପ୍ରଶ୍ନର ସମାଧାନ କରିବା। ତେବେ ଏହି ପ୍ରକାର ପ୍ରଶ୍ନରେ ସାଧାରଣତଃ ଗୋଟିଏ ସମସ୍ୟା ଚିତ୍ର ଥାଏ। ସେହି ସମସ୍ୟା ଚିତ୍ର ଭିତରେ ଥିବା ଆକୃତି ଖଣ୍ଡ ଗୁଡ଼ିକୁ ବ୍ୟବହାର କରି ଉତ୍ତର ଚିତ୍ରରେ ଥିବା କେଉଁ ଅପସନ୍ଟିର ଆକୃତି ଗୁଡ଼ିକ ସେମ୍ ହେଉଛି ବା ନେଇ ସେଇ ଆକୃତିଟି ଗଠନ ହୋଇପାରୁଛି, ସେଇଟାକୁ ଆମକୁ ବାଛିବାକୁ ପଡ଼ିବ। ତେବେ ଆସନ୍ତୁ ଗୋଟିଏ ଛୋଟିଆ ଉଦାହରଣ ମାଧ୍ୟମରେ ଏହାକୁ ବୁଝିବା। ଦେଖନ୍ତୁ, ଏଠାରେ ସମସ୍ୟା ଚିତ୍ର ମଧ୍ୟରେ ଚାରୋଟି ଭିନ୍ନ ଭିନ୍ନ ଆକୃତି ଖଣ୍ଡ ରହିଛି। ପ୍ରଥମଟି ଗୋଟେ ଚତୁର୍ଭୁଜ, ତାପରେ ଗୋଟେ ତ୍ରିଭୁଜ, ତାପରେ ଗୋଟେ ଟ୍ରାପିଜିୟମ୍, ତାପରେ ଗୋଟେ ଛୋଟିଆ ତ୍ରିଭୁଜ ରହିଛି। ତ ଚାରୋଟି ଆକୃତି ସମସ୍ୟା ଚିତ୍ରରେ ଅଛି। ତ ଦେଖିବା ଯେ ଏଇଭଳି ଆକୃତି କେଉଁ ଉତ୍ତର ଚିତ୍ରରେ ଅଛି। ତ ପ୍ରଥମ ଚିତ୍ରଟି ଦେଖିବା। ପ୍ରଥମ ଚିତ୍ରରେ ଦେଖିଲେ ଯେ ଏଥିରେ 1, 2, 3, ତିନୋଟି ଚତୁର୍ଭୁଜ ରହିଛି, କିନ୍ତୁ ଆମର ସମସ୍ୟା ଚିତ୍ରରେ ମାତ୍ର ଦୁଇଟି ଅଛି। ତେଣୁ ଇଏ ପ୍ରଥମରୁ ହିଁ କଟିଗଲା। 2 ନମ୍ବର ଅପସନ୍ ଚିତ୍ରଟି ଦେଖିବା। ଏଥିରେ ରହିଛି ସମାନ ଆକୃତିର ଚାରୋଟି ତ୍ରିଭୁଜ, କିନ୍ତୁ ଆମକୁ ତ ଗୋଟେ ବଡ଼ ତ୍ରିଭୁଜ, ଗୋଟେ ସାନ ତ୍ରିଭୁଜ ଦରକାର, ଆଉ ଦୁଇଟା ଚତୁର୍ଭୁଜ ଦରକାର, କିନ୍ତୁ ଏଥିରେ ତାହା ନାହିଁ। ତେଣୁ ଏହା ମଧ୍ୟ କଟିଲା। ତାପରେ ତୃତୀୟ ଅପସନ୍ ଦେଖିବା। ତୃତୀୟ ଅପସନ୍ରେ ଦେଖ, ପ୍ରଥମେ ରହିଛି ଗୋଟେ ତ୍ରିଭୁଜ, ସମସ୍ୟା ଚିତ୍ରରେ ମଧ୍ୟ ରହିଛି ଗୋଟେ ତ୍ରିଭୁଜ, ମ୍ୟାଚ୍ ହେଲା। ତାପରେ ଦେଖ, ରାଇଟ୍ ସାଇଡ଼୍ରେ ଗୋଟେ ଟ୍ରାପିଜିୟମ୍ ରହିଛି, ଏଇଠି ମଧ୍ୟ ଟ୍ରାପିଜିୟମ୍ ଅଛି ସମସ୍ୟା ଚିତ୍ରରେ ମଧ୍ୟ। ତାପରେ ଦେଖ, ଚତୁର୍ଭୁଜଟା ଏଇ ପାଖରେ ଅଛି, ଚତୁର୍ଭୁଜ ମଧ୍ୟ ଅଛି। ଛୋଟିଆ ତ୍ରିଭୁଜ ଗୋଟେ ଅଛି ଏଠି, ଏଠି ମଧ୍ୟ ଛୋଟିଆ ତ୍ରିଭୁଜଟି ଅଛି। ତାହେଲେ ଉତ୍ତର ଚିତ୍ର 3 ହେଉଛି ରାଇଟ୍ ଆନ୍ସର୍।
ଦେଖ, ଦ୍ୱିତୀୟ ଉଦାହରଣଟିର ସମସ୍ୟା ଚିତ୍ରରେ ଗୋଟିଏ ପଞ୍ଚଭୁଜ ରହିଛି ଆଉ ଦୁଇଟା ସମକୋଣୀ ତ୍ରିଭୁଜ ରହିଛି। ମୋଟ 3 ଖଣ୍ଡ ଆକୃତି ରହିଛି। ତେବେ କେଉଁ ଉତ୍ତରଟି ହେବ?
ତ ଦେଖ, ପ୍ରଥମେ ରହିଲା ପଞ୍ଚଭୁଜ। ଏଠି ପଞ୍ଚଭୁଜ ଅଛି, କିନ୍ତୁ ଏହାର କ'ଣ ହେଇଛି ନା ଏ ଯେଉଁ ଦୁଇଟା ବାହୁ, ପଞ୍ଚଭୁଜର ଦୁଇ ଅପୋଜିଟ୍ ବାହୁ ସମାନ ନାହିଁ, ତେଣୁ ଇଏ ହେବନି, କଟିଲା ଇଏ। ଅପସନ୍ ନମ୍ବର 2 ଦେଖିବା। ଅପସନ୍ ନମ୍ବର 2ରେ ଦେଖିବା, ଏଠି କ'ଣ ହେଇଛି ନା ପଞ୍ଚଭୁଜ ଅଛି, ପଞ୍ଚଭୁଜ ଅଛି, କିନ୍ତୁ ତ୍ରିଭୁଜ ଦୁଇଟା ସମକୋଣୀ ତ୍ରିଭୁଜ ଅଟନ୍ତି, କିନ୍ତୁ ଛୋଟିଆ ଛୋଟିଆ ତ୍ରିଭୁଜ ହେଇଯାଇଛନ୍ତି, ତେଣୁ ଏଇଟା ମଧ୍ୟ ହେବନି। ତାହେଲେ ଆଉ କେଉଁଟା ହେବ? ଅପସନ୍ ନମ୍ବର 3 ଦେଖିବା। ଅପସନ୍ ନମ୍ବର 3ରେ ପଞ୍ଚଭୁଜ ଠିକ୍ ଅଛି, ପଞ୍ଚଭୁଜ ଏଇଟା ପଞ୍ଚଭୁଜ ହେଉଛି, କିନ୍ତୁ ଏ ତ୍ରିଭୁଜ ଦୁଇଟା କ'ଣ ହେଇଛି, ଗୋଟେ ବଡ଼ ହେଇଯାଇଛି, ଗୋଟେ ସାନ ହେଇଯାଇଛି, ତେଣୁ ଇଏ ବି କଟିଲା। ବର୍ତ୍ତମାନ ଦେଖିବା ଅପସନ୍ ନମ୍ବର 4। 4ରେ ପଞ୍ଚଭୁଜ ଠିକ୍ ଭାବରେ ଅଛି, ଏଠି ଅଛି, ପୁଣି ତ୍ରିଭୁଜ ଦୁଇଟା ସମକୋଣୀ ତ୍ରିଭୁଜ ଦୁଇଟା ସମାନ ଆକୃତି ବିଶିଷ୍ଟ ରହିଛି। ତାହେଲେ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ଏବେ ଆମେ କିଛି ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନ ନମ୍ବର 1ରେ କ'ଣ କହିଛି ଦେଖିବା। ସମସ୍ୟା ଚିତ୍ରଟିରେ କ'ଣ ରହିଛି? ଗୋଟିଏ ଆୟତକ୍ଷେତ୍ର ରହିଛି, ଗୋଟିଏ ଟ୍ରାପିଜିୟମ୍ ରହିଛି, ଗୋଟିଏ ତ୍ରିଭୁଜ ରହିଛି, ଆଉ ଗୋଟେ ସମକୋଣୀ ତ୍ରିଭୁଜ ରହିଛି। ଏଭଳି ଚାରୋଟି ଖଣ୍ଡ ରହିଛି। ଏବେ ଦେଖିବା କେଉଁ ଅପସନ୍ରେ ଏଇଭଳି ଖଣ୍ଡ ଗୁଡ଼ିକ ରହିଛନ୍ତି। ଦେଖିଲେ ଯେ ଅପସନ୍ ନମ୍ବର 1ରେ ଗୋଟେ ଚତୁର୍ଭୁଜ ରହିଛି, ଏଇଟା ଚତୁର୍ଭୁଜଟା ଠିକ୍ ଅଛି, ମାନେ ଗୋଟେ ଆୟତକ୍ଷେତ୍ର ରହିଛି। ଆଉ ତାପରେ ଦେଖିଲେ ଗୋଟେ ଟ୍ରାପିଜିୟମ୍ ମଧ୍ୟ ରହିଛି, ଏଇ ଖଣ୍ଡ ଭଳି ଗୋଟେ ଟ୍ରାପିଜିୟମ୍ ଖଣ୍ଡ ମଧ୍ୟ ରହିଛି, ରାଇଟ୍ ହେଉଛି ଏଇଟା ବି। ଠିକ୍ ସେଭଳି ତ୍ରିଭୁଜ ମଧ୍ୟ ଏଠି ରହିଛି, ଆଉ ଛୋଟିଆ ଗୋଟେ ସମକୋଣୀ ତ୍ରିଭୁଜ ମଧ୍ୟ ଏଠାରେ ରହିଛି। ତାହେଲେ ଅପସନ୍ ନମ୍ବର 1 ହିଁ ଠିକ୍ ଉତ୍ତର, ଆଉ ଅନ୍ୟ ଅପସନ୍ ଗୁଡ଼ାକ ଆମକୁ ଦେଖିବା ଦରକାର ନାହିଁ। ଚલો କ୍ୱେଶ୍ଚିନ୍ ନମ୍ବର 2 ଯିବା। କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ଜଣାପଡ଼ୁଛି ଗୋଟେ ତ୍ରିଭୁଜ ରହିଛି ଆଉ ଦୁଇଟି ଛୋଟିଆ ଛୋଟିଆ ସମକୋଣୀ ତ୍ରିଭୁଜ ରହିଛନ୍ତି।
ଆଉ ଗୋଟେ ଆୟତକ୍ଷେତ୍ର ରହିଛି, ଛୋଟିଆ ଆୟତକ୍ଷେତ୍ର ରହିଛି, ତ୍ରିଭୁଜଠୁ ବି ଛୋଟ ହେଇଥିବ। ଠିକ୍ ଅଛି, ତ କେଉଁ ଅପସନ୍ରେ ଅଛି ଦେଖିବା। ଅପସନ୍ ନମ୍ବର 1ରେ ଦେଖିବା। ଅପସନ୍ ନମ୍ବର 1ରେ ଏ ବଡ଼ ତ୍ରିଭୁଜଟା ତ ଏଇଠି ଅଛି ଆଉ ଆୟତକ୍ଷେତ୍ରଟି ମଧ୍ୟ ଅଛି, କିନ୍ତୁ ଅନ୍ୟ ଯେଉଁ ଦୁଇଟା ତ୍ରିଭୁଜ ରହିଲା ଏଥିରୁ ଗୋଟିଏ ସମକୋଣୀ ତ୍ରିଭୁଜ କିନ୍ତୁ ଅନ୍ୟଟି ସମକୋଣୀ ତ୍ରିଭୁଜ ନୁହେଁ, ତେଣୁ ଏଇଟା ମଧ୍ୟ ହେବନି, ଏଇଟା କଟିଲା। ଅପସନ୍ ନମ୍ବର 2ରେ ଦେଖିବା। ଅପସନ୍ ନମ୍ବର 2ରେ କ'ଣ ହେଇଛି? ହଁ, ତ୍ରିଭୁଜଟି ରହିଛି, ଯେମିତି ଏଠି ତ୍ରିଭୁଜ ଅଛି ସେମିତି ରହିଛି, ଆୟତକ୍ଷେତ୍ର ମଧ୍ୟ ଗୋଟେ ଅଛି, ରାଇଟ୍ ହେଲା। ତାପରେ ଦେଖ ଏଠି ସମକୋଣୀ ତ୍ରିଭୁଜ ଦୁଇଟା ଅଛି, ଠିକ୍ ଅଛି, ତେଣୁ ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍।
ବନ୍ଧୁ, କ୍ୱେଶ୍ଚିନ୍ ନମ୍ବର 3ର ସମସ୍ୟା ଚିତ୍ରରେ ଦୁଇଟି ଛୋଟ ସମକୋଣୀ ତ୍ରିଭୁଜ ଅଛି, ଗୋଟେ ବଡ଼ ସମକୋଣୀ ତ୍ରିଭୁଜ ଅଛି ଆଉ ଗୋଟେ ବିଷମବାହୁ ତ୍ରିଭୁଜ ଅଛି। ତେବେ ଏଇ ଚିତ୍ର ଆକୃତି ଗୁଡ଼ିକ କେଉଁଠି ଅଛି ଆମେ ଖୋଜି ବାହାର କରିବା। ପ୍ରଥମେ ଅପସନ୍ ନମ୍ବର 4 ଦେଖିବା।
ସମ ମାପ ବିଶିଷ୍ଟ ତ୍ରିଭୁଜ ହୋଇଯାଉଛନ୍ତି, ତେଣୁ ଇଏ କଟିଲେ। ଅପସନ୍ ନମ୍ବର 3ଟା ଇଏ ବି କଟିଲା, କାହିଁକିନା ଏ ଯେଉଁ ତ୍ରିଭୁଜଟି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଭଳିଆ ଲାଗୁଛି, ତେଣୁ ଅପସନ୍ ନମ୍ବର 2ରେ ଦେଖିବା ଯେ ଅପସନ୍ ନମ୍ବର 2 ଦେଖ, ଏଇଠି ଯେଉଁ ସମକୋଣୀ ତ୍ରିଭୁଜ ସମସ୍ୟା ଚିତ୍ରରେ ଯେଉଁ ସମକୋଣୀ ତ୍ରିଭୁଜଟା ଏଇଠି ଅଛି, ଏଇଠି ମଧ୍ୟ ଅଛି ସେଇଟା ତଳ ପଟକୁ, ଆଉ ଦୁଇଟା ସାନ ସାନ ତ୍ରିଭୁଜ ରହିଛି ଆଉ ଗୋଟେ ତ୍ରିଭୁଜ ଏଠି ଅଛି, ତେଣୁ ଏହି ଅପସନ୍ଟି ଠିକ୍ ହେବ।
କ୍ୱେଶ୍ଚିନ୍ ନମ୍ବର 4ରେ ସମସ୍ୟା ଚିତ୍ରରେ କ'ଣ କ'ଣ ଦେଇଛି? ଏଇଭଳିଆ ଚାରୋଟି ଖଣ୍ଡ ଅଛି। ଏଇ ଚାରିଟା ଖଣ୍ଡ କେଉଁ ଅପସନ୍ରେ ଅଛି ଆମେ ଖୋଜି ବାହାର କରିବା। ଅପସନ୍ ନମ୍ବର 1ରେ ତ ନାହିଁ, କାହିଁକିନା ଏଠି ଗୋଟେ ଆୟତ କ୍ଷେତ୍ର ଦେଇଦେଇଛି ଯେଉଁଟାକି ସମସ୍ୟା ଚିତ୍ରରେ ନାହିଁ, ତେଣୁ ଏଇଟା ହେବନି। ଅପସନ୍ ନମ୍ବର 2 ଦେଖିବା। ଏଠି ଗୋଟେ ତ୍ରିଭୁଜ, ଗୋଟେ ତ୍ରିଭୁଜ ଅଛି, କିନ୍ତୁ ଆମକୁ ଦୁଇଟା ତ୍ରିଭୁଜ ଦରକାର, ତେଣୁ ଏଇଟା ମଧ୍ୟ ହେବନି। ଅପସନ୍ ନମ୍ବର 3 ଦେଖିବା। ଏଠି ପି ଭଳିଆଟା ଗୋଟେ ଅଛି, ଠିକ୍ ଅଛି, ଆଉ ଏଇଟା ପାଇଗଲେ। ତାପରେ ଦୁଇଟା ତ୍ରିଭୁଜ ପାଇଲେ, ସମାନ ଆକୃତି ବିଶିଷ୍ଟ ତ୍ରିଭୁଜ ଦୁଇଟା ପାଇଲେ। ଆଉ ଗୋଟେ କ'ଣ ପାଇଲେ ନା ଏଇଭଳିଆ ଆକୃତି, ତ ଏଇଟା ମଧ୍ୟ ଅଛି ଏଠି, ତେଣୁ ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଏ ମଝିରେ ରହିଲା କ'ଣ ନା ପେଣ୍ଟାଗନ୍। ପେଣ୍ଟାଗନ୍ଟା ଅଛି ପଞ୍ଚବାହୁ, କ'ଣ ସେଇଟା? ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍ରେ 5ଟା ତ୍ରିଭୁଜ ରହିଛି ଓ ଗୋଟିଏ ପଞ୍ଚଭୁଜ ରହିଛି। ତ ଏଭଳିଆ ଆକୃତି କେଉଁ ଉତ୍ତର ଚିତ୍ରରେ ଅଛି ଖୋଜି ବାହାର କରିବା। ତ ପ୍ରଥମ ଚିତ୍ରରେ ଦେଖିଲେ ଯେ 4ଟା ତ୍ରିଭୁଜ ଅଛି, ତେଣୁ ଇଏ କ୍ୟାନସଲ୍ ହେଇଗଲା, ଇଏ ହେବନି। ଦ୍ୱିତୀୟ ନମ୍ବର ଚିତ୍ରରେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଇତ୍ୟାଦି ସବୁ ରହିଛି, ତେଣୁ ଇଏ ମଧ୍ୟ ହେବନି। ତୃତୀୟରେ ଗୋଟେ ତ୍ରିଭୁଜ 1, 2, 3, 4, 5, 6ଟା ତ୍ରିଭୁଜ ରହିଛି, କିନ୍ତୁ ଆମକୁ 5ଟା ତ୍ରିଭୁଜ ଦରକାର ଓ ମଝିରେ ରହିଛି ଷଡ଼ଭୁଜ, ତେଣୁ ଇଏ ମଧ୍ୟ ହେବନି। ତାହେଲେ ଅପସନ୍ 4 ଦେଖିବା, ମଝିରେ କ'ଣ ରହିଛି? ପଞ୍ଚଭୁଜ ରହିଛି, ଠିକ୍ ହେଲା, ଆଉ 5ଟା ତ୍ରିଭୁଜ ଅଛି, ତେଣୁ ଅପସନ୍ 4 ହେଉଛି ଠିକ୍ ଆନ୍ସର୍। ତେବେ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। କ୍ୱେଶ୍ଚିନ୍ ନମ୍ବର 6ରେ କ'ଣ ହେଇଛି ଦେଖ, ଗୋଟିଏ ତ୍ରିଭୁଜ ରହିଛି, ବଡ଼ ତ୍ରିଭୁଜ ରହିଛି, ତାଠୁ ଆଉ ଟିକେ ସାନ ତ୍ରିଭୁଜ, ତାପରେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ, ତାପରେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ, ଛୋଟିଆ ତ୍ରିଭୁଜଟି ଅଛି। ତ ଏଇଠି ଦେଖିଲେ ଅପସନ୍ ନମ୍ବର 1ରେ ଦେଖିବା ଯେ ଏଠି ଗୋଟେ ଚତୁର୍ଭୁଜ ପଳେଇ ଆସୁଛି, ତେଣୁ ଇଏ ପ୍ରଥମରୁ ହିଁ କ୍ୟାନସଲ୍ ହେଇଗଲା। ତାପରେ ଦେଖ ଏଠି ସମାନ ଆକୃତି ବିଶିଷ୍ଟ 4ଟା ତ୍ରିଭୁଜ ଅଛି, ତେଣୁ ଇଏ ମଧ୍ୟ କଟିଲା। ତାପରେ ଦେଖିବା ଏଇଠି ଏଇ ଅପସନ୍ଟାରେ ହଁ ଗୋଟେ
ସମଦ୍ୱିବାହୁ ତ୍ରିଭୁଜ ଅଛି, ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଗୋଟେ ଛୋଟିଆ ତ୍ରିଭୁଜ ଅଛି, ସ୍ଥୂଳକୋଣୀ ତ୍ରିଭୁଜ ଗୋଟେ ଅଛି। ତେଣୁ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍।